ସନରାଇଜର୍ସ ହାଇଦ୍ରାବାଦର ଶୀର୍ଷ କ୍ରମ ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଦମଦାର 76 ରନ୍ର ଇନିଂସ ଖେଳିଛନ୍ତି। ଏହି ଇନିଂସ ଦମରେ ସେ ଭାରତୀୟ ଦଳରେ ସ୍ଥାନ ପାଇଁ ନିଜ ଦାବିକୁ ଆହୁରି ମଜବୁତ କରିପାରିଛନ୍ତି। ଜୁନରେ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ରାହୁଲ ତ୍ରିପାଠୀଙ୍କୁ ସୁଯୋଗ ମିଳିପାରେ, କାରଣ ସେ ଚଳିତ ସିଜନରେ ଅନେକ ଦମଦାର ଇନିଂସ ଖେଳିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦଳ ଚୟନ ପୂର୍ବରୁ ତାଙ୍କ ବ୍ୟାଟ୍ରୁ ଏହି ଇନିଂସ ଦେଖିବାକୁ ମିଳିଛି। ଡାହାଣହାତି ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀ ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ 44 ବଲ୍ରୁ 9 ଚୌକା ଏବଂ 3 ଛକା ସହ 76 ରନ୍ କରିଛନ୍ତି। ଏହି ଇନିଂସରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 172.73 ରହିଛି। 32ଟି ବଲ୍ରୁ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିସହ ଆଇପିଏଲ୍ 2022ରେ ସେ ତୃତୀୟ ଅର୍ଦ୍ଧଶତକ ପୂରଣ କରିଛନ୍ତି। ଆଇପିଏଲ୍ 2022ରେ ଏ ପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ ନମ୍ବର 3ରେ ଖେଳି ଦୁଇରୁ ଅଧିକ ଅର୍ଦ୍ଧଶତକ ହାସଲ କରିନଥିଲେ। ଏପର୍ଯ୍ୟନ୍ତ ରାହୁଲଙ୍କ ସହିତ ଶ୍ରେୟସ ଆୟର, ସଞ୍ଜୁ ସାମସନ ଏବଂ ମିଚେଲ ମାର୍ଶ ନମ୍ବର 3ରେ ବ୍ୟାଟିଂ କରି ଦୁଇ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ। ଏବେ ରାହୁଲ ତ୍ରିପାଠୀ ଏହି ତିନି ବ୍ୟାଟ୍ସମ୍ୟାନଙ୍କୁ ଅତିକ୍ରମ କରିଛନ୍ତି। ରାହୁଲ ତ୍ରିପାଠୀ ଗୁରୁତ୍ୱପୂର୍ଣ୍ଣ ସମୟରେ ଦଳ ପାଇଁ ଦମଦାର ଇନିଂସ ଖେଳିଛନ୍ତି। କ'ଣ ପାଇଁ ରାହୁଲଙ୍କ ଚୟନ ହୋଇପାରେ? ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ର ଟି-20 ସିରିଜରେ ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦେବ। ସୂର୍ଯ୍ୟକୁମାର ଯାଦବ ଫିଟ୍ ନାହାନ୍ତି। ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ଏବଂ ଋଷଭ ପନ୍ତଙ୍କ ଭଳି ଖେଳାଳିଙ୍କୁ ବିଶ୍ରାମ ମିଳିପାରେ। ଏମିତିରେ ନମ୍ବର 3 ସ୍ଲଟ୍ ଖାଲି ରହିଛି, ଯେଉଁ ସ୍ଥାନରେ ରାହୁଲ ତ୍ରିପାଠୀ ବ୍ୟାଟିଂ କରିପାରିବେ।